କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ 106ର ବିଶାଳ ସ୍କୋରରେ ଆଜି ଭାରତ ମ୍ୟାଚ୍ଟିକୁ ଜିତିଯାଇଛି। ତେବେ ସାଉଥ ଆଫ୍ରିକା ଗସ୍ତରେ ଭାରତୀୟ ଟିମ୍ ଥିଲେ ଏବଂ ଫାଇନାଲ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାରଙ୍କର ଏକ ପ୍ରଚଣ୍ଡ ରୂପ ଦେଖିବାକୁ ମିଳିଛି। ତେବେ ସେ ଶତକ ହାସଲ କରି ଭାରତ ଟିମ୍କୁ ଜିତାଇଛନ୍ତି। ଏବଂ ଯଦି ବୋଲିଂ ଉପରେ ଆମେ ନଜର ପକାଇବା, ତେବେ ରବୀନ୍ଦ୍ର ଜାଡେଜା, ମୁକେଶ କୁମାର ମଧ୍ୟ ବହୁତ ଭଲ ବୋଲିଂର ପ୍ରଦର୍ଶନ କରିଥିଲେ। ଏହାଫଳରେ 106 ରନ୍ରେ ସାଉଥ ଆଫ୍ରିକା ଏହି ମ୍ୟାଚ୍କୁ ହାରିଛି ଏବଂ ମ୍ୟାଚ୍ରେ ଜିତିଥିବା ଭାରତୀୟ ଟିମ୍ର ମଧ୍ୟ ପ୍ରଦର୍ଶନ ଭଲ ରହିଥିଲା। ତେବେ ଆସନ୍ତୁ ସ୍କୋରବୋର୍ଡ଼ ଉପରେ ନଜର ପକାଇବା ଏବଂ ଭାରତୀୟ ଟିମ୍ର କେମିତି ସବୁ ରହିଥିଲା ପ୍ରଦର୍ଶନ, ତା ଉପରେ ମଧ୍ୟ ନଜର ପକାଇବା। ତେବେ ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ବିସ୍ଫୋରକ ବ୍ୟାଟିଂ କରି ମାତ୍ର 56 ବଲ୍ରେ ଟି-20ରେ ହାସଲ କରିଛନ୍ତି ଆଉ ଏକ ସେଞ୍ଚୁରୀ। ତେବେ କ୍ୟାପ୍ଟେନ୍ ଭାବରେ ଏହା ସୂର୍ଯ୍ୟକୁମାରଙ୍କର ନିଜର ପ୍ରଥମ ଶତକ। ତେବେ ଏହା ଶତକୀୟ ଇନିଂସ ସହିତ ରୋହିତ ଶର୍ମାଙ୍କର ବିଶ୍ୱ ରେକର୍ଡର ସମକକ୍ଷ ହୋଇପାରିଛନ୍ତି ସୂର୍ଯ୍ୟକୁମାର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁଣି ଥରେ ସୂର୍ଯ୍ୟକୁମାରଙ୍କର ବ୍ୟାଟ୍ ଗର୍ଜନ କରୁଥିବାର ଦେଖାଦେଇଥିଲା। ତେବେ ତୃତୀୟ ଟି-20 ମ୍ୟାଚ୍ରେ ଆଫ୍ରିକା ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଛନ୍ତି। ମାତ୍ର 56 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ରବୀନ୍ଦ୍ର ଜାଡେଜା, ମୁକେଶ କୁମାର ମଧ୍ୟ ଭଲ ୱିକେଟ୍ ନେଇଛନ୍ତି। ତେବେ ଏହି ବିସ୍ଫୋରକ ଇନିଂସରେ 8ଟି ଛକା ସାମିଲ ରହିଛି ସୂର୍ଯ୍ୟକୁମାର ଯାଦବଙ୍କର ଏବଂ 7ଟି ଚୌକା ମଧ୍ୟ ରହିଛି। ତେବେ କ୍ୟାପ୍ଟେନ୍ ଶତକ ବ୍ୟତୀତ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 41 ବଲ୍ରୁ 3ଟି ଛକା, 6ଟି ଚୌକା ସହ 60 ରନ୍ କରିଛନ୍ତି। ପୂର୍ବ ମ୍ୟାଚ୍ଟିକୁ ନଜର ପକାଇଲେ ଯଶସ୍ୱୀ ଜୟସ୍ୱାଲ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏ ବ୍ୟତୀତ ଭାରତର ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେବେ ସୂର୍ଯ୍ୟକୁମାର ଏବଂ ଯଶସ୍ୱୀ ଜୟସ୍ୱାଲଙ୍କର ଦମଦାର ବ୍ୟାଟିଂ ବଳରେ ଭାରତ 200 ରନ୍ ପାର କରିଥିଲା, ଯାହାକୁ ମଧ୍ୟ ଭାରତୀୟ ଟିମ୍ ଜିତିଯାଇଛି। ଏହାପରେ ମଧ୍ୟ ଟେଷ୍ଟ ମ୍ୟାଚ୍ ରହିଛି ଓ ODI ରହିଛି, ଏହାପରେ ମଧ୍ୟ ଦର୍ଶକମାନଙ୍କର ନଜର ରହିବ। ତେବେ ମ୍ୟାଚ୍ ଆପଣମାନଙ୍କୁ କେମିତି ଲାଗିଛି ଏବଂ ଆପଣଙ୍କୁ ଟି-20ର କେଉଁ ପ୍ଲେୟର ପସନ୍ଦ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।